ସପ୍ତମ ଋତୁ ଆସିଲା ବେଳକୁ ଯେ ମୃତ୍ୟୁ ଆଉ ଗୋଟେ ଋତୁ ହେଇପାରେ, ଏମିତି ଗୋଟେ ଚେତନା ସେତେବେଳେ ସାରା ଓଡ଼ିଆ କବିତାକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ କରିକି ରଖିଛି। ଗୋଟେ ବୈଷ୍ଣବୀୟ ଚେତନାର ଗୋଟେ ନୂଆ ରୂପ ଆସୁଛି ଶ୍ରୀରାଧାରେ, ଏବଂ ସେତେବେଳେ ଶ୍ରୀରାଧା ମନେ ରହିଯାଉଛି ଧାଡ଼ି ଧାଡ଼ି, ତମେ ନୀଳ କଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତମେ ଏଇ ରକ୍ତରେ ବୁଡ଼ିଥାଅ, ଆହା କରୁ କରୁ ହସି ହସି ଆସି ମୋ ବାଟ ଆଗୁଳି ବସ, ନ ଚାହିଁବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ, ନ ଶୁଣିବି ବୋଲି ସ୍ୱର କାନ ରୁନ୍ଧି ଦେଲେ ତମେ ଅଭିଳାଷ ପାଲଟି ଅଥୟ କର। ରମାକାନ୍ତ ରଥ ହେଉଛନ୍ତି ଓଡ଼ିଆ କବିତାର ଯୁଗ ପୁରୁଷ। ଯେତେବେଳେ 60 ଦଶକରେ କେତେ ଦିନର କବିତା ସଂକଳନ ବାହାରୁଛି, ସେତେବେଳେ ଓଡ଼ିଆ କବିତାରେ ଗୋଟେ ବିସ୍ଫୋରଣ ହେଉଛି ବୋଲି ଆପଣ କହିପାରନ୍ତି। ସେତେବେଳେ ସେ ବହିକୁ ନେଇକରି ବହୁ ପ୍ରକାର ସମାଲୋଚନା ହେଉଛି, ଆଲୋଚନା ହେଉଛି। ଡକ୍ଟର ମାୟାଧର ମାନସିଂହ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସରେ କହୁଛନ୍ତି, ଏଇ ଯେଉଁ ତରୁଣମାନେ ଆସିଛନ୍ତି ଏମାନେ କେଉଁ ଭଳିଆ କବିତା ଲେଖୁଛନ୍ତି କିଛି ବୁଝା ପଡ଼ୁନାହିଁ, ଏବଂ କୋଟ୍ କରୁଛନ୍ତି ମଧ୍ୟ ସେତେବେଳେ, ଏଇ ଯେଉଁ ଉଠିଛି ତରୁଣ ଜହ୍ନ, ବିଦାରୀ ମାତାର କୁମାରୀ ଯୋନି, ରକ୍ତର ଜଳେ ଗାଧୋଇ ପାଧୋଇ ନିଠୁର ହାସ୍ୟ ଓଠରେ ଘେନି, କହୁଛନ୍ତି। ଏବଂ ସେଇ କବିତା ଗୋଟେ ପ୍ରକାର ରମାକାନ୍ତ ରଥଙ୍କର ଆବିର୍ଭାବ ହେଉଛି ଓଡ଼ିଆ କବିତାରେ। ସେତେବେଳେ ବାଘାବଲୋକନ କବିତା ଲେଖା ହେଉଛି, ତାପରେ ଅନେକ କୋଠରୀ ଆସୁଛି, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ। ସପ୍ତମ ଋତୁ ଆସିଲା ବେଳକୁ ଯେ ମୃତ୍ୟୁ ଆଉ ଗୋଟେ ଋତୁ ହେଇପାରେ, ଏମିତି ଗୋଟେ ଚେତନା ସେତେବେଳେ ସାରା ଓଡ଼ିଆ କବିତାକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ କରିକି ରଖିଛି। ସପ୍ତମ ଋତୁ ପରେ ଆସୁଛି ସଚିତ୍ର ଅନ୍ଧାର ଏବଂ ଶ୍ରୀରାଧା। ଶ୍ରୀରାଧା ବେଳକୁ ଗୋଟେ ମାଇଲ୍ ଷ୍ଟୋନ୍ ତିଆରି କରୁଛନ୍ତି ରମାକାନ୍ତ ରଥ, କାରଣ ଓଡ଼ିଆ କବିତା ଯେଉଁଟା ସେତେବେଳେ ପର୍ଯ୍ୟନ୍ତ ଗୋଟେ ବଡ଼ ଅଭିଯୋଗ ଆସୁଛି ଓଡ଼ିଆ କବିତା ଉପରେ ଯେ ଓଡ଼ିଆ କବିତା ଦୁର୍ବୋଧ୍ୟ, ଓଡ଼ିଆ କବିତା ସାଧାରଣ ଲୋକଙ୍କଠୁ ଦୂରେଇ ଯାଉଛି। ଗୋଟେ ବୈଷ୍ଣବୀୟ ଚେତନାର ଗୋଟେ ନୂଆ ରୂପ ଆସୁଛି ଶ୍ରୀରାଧାରେ, ଏବଂ ସେତେବେଳେ ଶ୍ରୀରାଧା ମନେ ରହିଯାଉଛି ଧାଡ଼ି ଧାଡ଼ି, ତମେ ନୀଳ କଇଁ ରଙ୍ଗର ଛୁରୀ ମୋତେ ଚିରି ଦେଇଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତମେ ଏଇ ରକ୍ତରେ ବୁଡ଼ିଥାଅ, ଆହା କରୁ କରୁ ହସି ହସି ଆସି ମୋ ବାଟ ଆଗୁଳି ବସ, ନ ଚାହିଁବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ, ନ ଶୁଣିବି ବୋଲି ସ୍ୱର କାନ ରୁନ୍ଧି ଦେଲେ ତମେ ଅଭିଳାଷ ପାଲଟି ଅଥୟ କର। ଯେଉଁ ରମାକାନ୍ତ ରଥଙ୍କୁ ଆମେ ଦେଖିଥିଲୁ ଜହ୍ନରାତିରେ, ଯିଏ କହୁଛନ୍ତି ଯେ ସେହି ତମେ ଆକାଶ ଅଶସ୍ତ ଅଥଚ ଫାଙ୍କା, ତମେ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା, ସେହିପରି ମେଲା ରଖିଅଛ ତମର ହାତମାନ, ଯେଉଁଠାରେ ଓହ୍ଲାଇଲେ ସେହିଠାରେ ତମର ଆଲିଙ୍ଗନ। ଯେ ପ୍ରେମର ଗୋଟେ ଅଦ୍ଭୁତ ବ୍ୟାପ୍ତି, ଗୋଟେ ଅଦ୍ଭୁତ ସଞ୍ଚରଣଶୀଳତା ଆମେ ଦେଖିଲୁ ରମାକାନ୍ତ ରଥଙ୍କର କବିତାରେ। ଏବଂ ଶ୍ରୀରାଧା ତାଙ୍କୁ ସବୁଠୁ ବଡ଼ ସିଦ୍ଧି ଦେଲା, ସରସ୍ୱତୀ ସମ୍ମାନ ମିଳିଲା ଶ୍ରୀରାଧାକୁ, ଏବଂ କବିତାରେ ହିଁ ସେ ରହିଲେ ଚିରକାଳ। ରମାକାନ୍ତ ରଥଙ୍କର ଏକମାତ୍ର ପରିଚୟ ହେଉଛି ସେ କବି, ନିରୁତା କବି। ସିଏ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଥିଲେ, ବିଜୁ ବାବୁଙ୍କର ମୁଖ୍ୟ ଶାସନ ସଚିବ ଥିଲେ, ନନ୍ଦିନୀ ଦେବୀଙ୍କର ସବୁଠୁ ପ୍ରଭାବଶାଳୀ ଶାସନ ସଚିବ ଥିଲେ। ସିଏ ଭିନ୍ନ କଥା, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ଥିଲେ, କିନ୍ତୁ ଓଡ଼ିଆ କବିତାରେ ତାଙ୍କର ଏକମାତ୍ର ପରିଚୟ ହେଉଛି ସିଏ ହେଉଛନ୍ତି ନିରୁତା କବି, ଯୁଗସ୍ରଷ୍ଟା କବି, ଏବଂ ଓଡ଼ିଆ କବିତାର ଦୁଇଟି ପଟ୍ଟ ପରିବର୍ତ୍ତନର ସେ ହେଉଛନ୍ତି ନାୟକ। ଯେତେବେଳେ କବିତା ସଚି ରାଉତରାୟ ଗୁରୁ ମହାନ୍ତିଙ୍କଠୁ ଫିଟି ଆସିକରି ନୂଆ ଧାରାକୁ ଆସୁଛି, କେତେ ଦିନରେ ସେ ଗୋଟେ ନୂଆ ଧାରା ତିଆରି କରୁଛନ୍ତି ଓଡ଼ିଆ କବିତାରେ, ଏବଂ ଶ୍ରୀରାଧାରେ ଆଉ ଗୋଟେ ବାଟ ଫିଟୁଛି, କବିତା ସାଧାରଣ ଲୋକର ସ୍ତରକୁ ଆସୁଛି, ସାଧାରଣ ପାଠକ ପାଖକୁ ପୁଣି କବିତାକୁ ସେ ଫେରେଇକରି ଆଣୁଛନ୍ତି। ତେଣୁ ଏ ଦୁଇଟା ଯାକ ପଟ୍ଟ ପରିବର୍ତ୍ତନର ସେ ହେଉଛନ୍ତି ମହାନାୟକ, ଏବଂ ତାଙ୍କର ମୃତ୍ୟୁ କଦାପି ନାହିଁ। 91 ବର୍ଷ ପର୍ଯ୍ୟନ୍ତ ଗୋଟେ ପରିପୂର୍ଣ୍ଣ ଜୀବନ ବଞ୍ଚିକରି ସେ ଆମଠୁ ଯାଇଛନ୍ତି। ତେଣୁ ତାଙ୍କର ବିଦାୟ ବିଦାୟ ନୁହଁ, ତାଙ୍କର ବିଦାୟ ହେଉଛି ଓଡ଼ିଆ କବିତାରେ ଆଉ ଗୋଟେ ମାଇଲ ଖୁଣ୍ଟ। ଯେ କୁହାଯିବ ଯେ ରମାକାନ୍ତ ରଥ ହୁଏତ ଏଇ ଦିନ ଚାଲିଗଲେ, କିନ୍ତୁ ରମାକାନ୍ତ ରଥଙ୍କର କବିତା ଗୋଟେ ନିରନ୍ତର ପ୍ରବହମାନ ଧାରା, ଯାହାର କୌଣସି ସମାପ୍ତି ନାହିଁ। ତେଣୁ କବି ରମାକାନ୍ତ ରଥଙ୍କର ବିଦାୟ ନାହିଁ। ଯେମିତି ସାରଳା ଦାସ, ଯେମିତି ଅଭିମନ୍ୟୁ ସାମନ୍ତ ସିଂହାର, ଯେମିତି ଦୀନକୃଷ୍ଣ, ଯେମିତି ଭୀମ ଭୋଇ, ଯେମିତି ସଚି ରାଉତରାୟ, ସେମିତି ରମାକାନ୍ତ ରଥ। ସେ କୋଟିରୁ ରମାକାନ୍ତ ରଥଙ୍କୁ କେହି ବିଚ୍ୟୁତ କରିପାରିବେ ନାହିଁ।